ଜି ଉଦୟଗିରି ବନପାଳ ତାଲିମ ବିଦ୍ୟାଳୟର 61ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। 42 ଜଣ ପ୍ରଶିକ୍ଷାର୍ଥୀ ନେଲେ ପ୍ରଶିକ୍ଷଣ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବନ ସଂରକ୍ଷକ ତାଲିମ ଏବଂ ଉନ୍ନୟନ ମୁଖ୍ୟ ଟି ଅଶୋକ କୁମାର। ଏହି ଅବସରରେ ବିଦ୍ୟାଳୟର ତାଲିମ ନେଉଥିବା 42 ଜଣ ବନପାଳଙ୍କ ପରୀକ୍ଷା ଫଳାଫଳ ଘୋଷଣା କରାଯିବା ସହିତ ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି ଏବଂ ଶ୍ରେଷ୍ଠ ଫଳାଫଳ ପାଇଁ 6 ଜଣ ପ୍ରଶିକ୍ଷାର୍ଥୀଙ୍କୁ ଅତିରିକ୍ତ ପୁରସ୍କାର ସହିତ ମେଡାଲ ମଧ୍ୟ ପ୍ରଦାନ କରାଯାଇଥିଲା।
ଏଇ ଯେଉଁ ଟ୍ରେନିଂ ସରିଲା, ଫରେଷ୍ଟରମାନଙ୍କୁ ମୁଁ ଗୋଟେ ମୋଟିଭେଟ୍ କଲି। ସେମାନେ ଡିଭିଜନ ଫେରିଲା ପରେ ଯେଉଁ ପ୍ରକାର କାମ କରିବାର ଅଛି, ଫୁଲ୍ ଇନଭଲଭମେଣ୍ଟରେ ନଲେଜ ନେଇକି ସେଇଠି କାମ କରିବାର ଅଛି, ତାକୁ ହିସାବରେ ତାଙ୍କୁ ମୋଟିଭେଟ୍ କରାଗଲା। ମୁଁ ଆଶା କରୁଛି ଏମାନେ they will go back to the division and they will do the work properly.
ଏଇଟା ମାନେ ପ୍ରମୋସନ୍ ପାଇକି ସେମାନେ ଫରେଷ୍ଟର ଟ୍ରେନିଂ ନେଉଛନ୍ତି। ଆଗରୁ ଫରେଷ୍ଟ ଗାର୍ଡ଼ ଥିଲେ, ତାପରେ ପ୍ରମୋସନ୍ ପାଇଲା ପରେ ଫରେଷ୍ଟର ଟ୍ରେନିଂ ନେଉଛନ୍ତି। ସେଥିପାଇଁ ସବୁ ଯାହା ତାର କରିକୁଲମ୍ ଅଛି, ଯାହା ସବୁ ଟ୍ରେନିଂ ନେଲା ପରେ ଆଜି ପାସିଂ ଆଉଟ୍ ସେରେମନି ହେଲା।
ସେଇ 4 ମାସ ମୁଁ ଆମର ACF, DCF ସାର୍ଙ୍କର ତତ୍ତ୍ୱାବଧାନରେ ଟ୍ରେନିଂ କମ୍ପ୍ଲିଟ୍ କଲି। କିନ୍ତୁ ସବୁଠୁ ମାନେ ସବୁ ପ୍ରତିଟି ବିଷୟରେ ସାର୍ଙ୍କର ତତ୍ତ୍ୱାବଧାନରେ ବହୁତ ଆମେ ଭଲ ମାନେ ସଫଳତାର ସହିତ ଆମେ ସବୁ ସବଜେକ୍ଟ କମ୍ପ୍ଲିଟ୍ କରିଥିଲୁ ସିଲାବସ୍ ଅନୁଯାୟୀ। ଏବଂ ଟୁର୍ରେ ବି ଆମେ ବହୁତ ଜିନିଷ ଶିଖିଲୁ, ଭଲ ଭଲ ଜାଗାକୁ ଯାଇ ଶିଖିଲୁ।